ସପନା।
ହାଇ।
କ'ଣ ସବୁ ରେଡି?
ସବୁ ରେଡି ହେଇଯାଇଛି।
ଆଚ୍ଛା ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସପନା ପତି, ମଲ୍ଟି ଟ୍ୟାଲେଣ୍ଟେଡ୍ ଆକ୍ଟ୍ରେସ୍, ଆମ ଓଡ଼ିଆ ଝିଅ। ଆଣ୍ଡ ଇଏ କରିଛନ୍ତି ଡକ୍ୟୁମେଣ୍ଟାରୀ ଫିଲ୍ମ, ଫ୍ୟାସନରେ ବହୁତ କାମ, ଗୋଟେ ହିନ୍ଦୀ ଫିଲ୍ମ, ଗୋଟେ ସାଉଥର ଫିଲ୍ମ। ଇଏ ଆମକୁ ଡାକିଛନ୍ତି କ'ଣ ଗୋଟେ ଟ୍ରାଡିସନାଲ ଖାଇବା ଆମକୁ ଚଖେଇବା ପାଇଁ। କ'ଣ ଚଖେଇବ?
ବହୁତ କିଛି ସରପ୍ରାଇଜ ରହିଛି, ଏବେ କହିଦେବିନି।
କ'ଣ ଆଜି ରେଡି କ'ଣ କରୁଛ?
ଆଜି ପୁରା ଓଡ଼ିଆ, ଟିପିକାଲ ଓଡ଼ିଆ ଟ୍ରାଡିସନ ଫୁଡକୁ ମନେ ପକେଇବା। ଛୁଞ୍ଚି ପତ୍ର ପିଠା ସହିତ ବୁଢ଼ା ଚକୁଳି ଆଜି ହେଇଛି।
ଛୁଞ୍ଚି ପତ୍ର ବୁଢ଼ା ଚକୁଳି, ମାନେ ନାଁ ଗୁଡ଼ା ମତେ କେମିତି ଅଟପଟା ଲାଗୁଛି, ନୂଆ ନୂଆ ଲାଗୁଛି।
ନାଁ ଗୁଡ଼ା ନୂଆ ନୂଆ।
ତମକୁ ଆସେ?
ହଁ।
ଆପଣ ଶିଖେଇକି ତାକୁ ଚିଟିଂ କରିନାହାନ୍ତି ତ କିଛି?
ନା ନା।
ନିଜେ କରିଦେଇନାହାନ୍ତି ତ? ମୁଁ କରିବି ଯେ ସବୁ ଚାଲ ଠିକ ଅଛି।
ମୁଁ ଲାଇଭ୍ କରିବି, ତମେ ଖାଇବ ଆଉ କହିବ ମତେ।
ମାଉସୀ, କ'ଣ କେବେଠୁ ଏଇଟା ବନେଇକି ଶିଖେଇଲେଣି ୟାକୁ?
ହଁ, ସେ ଶିଖିଲେଣି, ତାର ବହୁତ ଇଣ୍ଟରେଷ୍ଟ ସବୁଥିରେ।
ଆଚ୍ଛା।
ସେ ଟିକେ ଦେଖିଲେ ବି ଶିଖିଯାଏ ସେ ସାଙ୍ଗେ ସାଙ୍ଗେ।
ସବୁ ରେଡି?
ସବୁ ରେଡି।
ଏଇଟା ଗୋଟେ କ'ଣ ଗୋଟେ ବିରି ବାଟିକି ରଖିଛ ନା କ'ଣ?
ନା ନା, ଏଇଟା ବିରି ନୁହେଁ, ଆକ୍ଚୁଆଲି ଏଇଟା ଛୁଞ୍ଚି ପତ୍ର ପିଠା ପାଇଁ ଚାଉଳ ଆଉ ନଡ଼ିଆ ବଟା ହେଇଛି।
ଏଇଟା ଗୋଟେ ପ୍ରପୋର୍ସନେଟଲି ମିଶିଛି ଆମର ନଡ଼ିଆ ଆଉ ଚାଉଳ ବଟା। କେତେ ପ୍ରପୋର୍ସନ?
ଫାଳେ ନଡ଼ିଆରେ 2 କପ୍ ଚାଉଳ ବଟା ହେଇକି ମିଶା ହେଇଛି।
ତାପରେ ଆଉ କ'ଣ ଦରକାର?
ତା ସହିତ ଟିକେ ଟେଷ୍ଟ ପାଇଁ ଲୁଣ ବି ମିଶା ହେଇଛି।
ଆଚ୍ଛା, ଏଇଟା କ'ଣ କହିଲ?
ଏଇଟା ହେଲା ନଡ଼ିଆ ପୁର। ଏଥିରେ ଚିନି, ଗୁଜୁରାତି ସବୁ ପଡ଼ିକି ଜଷ୍ଟ ଟିକେ ତେଲରେ ତାକୁ ଫ୍ରାଏ କରାହେଇଛି।
ଆଉ କ'ଣ ଅଛି? ତେଲ ଅଛି ଆମର?
ହଁ, ତେଲ ଅଛି।
ଆମର ଫ୍ରିଡମର ରିଫାଇନ୍ ତେଲ।
ୟେସ୍।
ଛୁଞ୍ଚି ପତ୍ର ପିଠା ଆଉ ତମର ପର୍ସୋନା ମ୍ୟାଚ୍ କରୁନି। ତମେ କେମିତି ଜାଣିଲେ ଏଇଟା?
ଆକ୍ଚୁଆଲି ସମସ୍ତେ ଯେତେ ଆଡ଼ଭାନ୍ସ ହେଇ ହେଇଯାଉଛି, ଆମେ ସବୁ ନିଜ ଟ୍ରାଡିସନକୁ ବହୁତ ଭଲ ଭାବରେ ମନେ ରଖୁଛୁ। କାରଣ କମିଂ ମାନେ ଆମେ ସବୁ ଯେତେବେଳେ ପୂଜା ପର୍ବ ଯାହା ବି ହୁଏ ଘରେ, ଏଇସବୁ ପିଠା ହୁଏ। ମାନେ ମୁଁ ମୋ ଚାଇଲ୍ଡହୁଡ଼ରେ ମୋ ଗ୍ରାଣ୍ଡ ମଦର ଏଇଗୁଡ଼ା କରୁଥିଲେ, ତାପରେ ମୋ ମଦର କରୁଥିଲେ, ତ ଆମେ ବି ସବୁ ଟିକେ ଟିକେ ଶିଖିଛୁ ଗୋଟେ ନୂଆ ଜିନିଷ କିଛି ଲୋକମାନଙ୍କୁ ଜଣେଇବା ପାଇଁ।
ନିଜ ଟ୍ରାଡିସନାଲକୁ ଭୁଲିବା କଥା ନୁହଁ। ଆରମ୍ଭ କରିବା?
ସିଓର।
କ'ଣ କରିବା? ଚୁଲି ଅନ୍ ହେଇଯାଇଛି, ତାୱା ତାତିଗଲା, ଏବେ କ'ଣ କରିବା?
ତାୱା ତାତିଗଲା, ଏବେ ତା ଦେହରେ ଟିକେ ତେଲ ପକେଇବା ତାୱାରେ।
ଠିକ ଅଛି। ଗୋଟେ ବାଇଗଣର ମୁଣ୍ଡି କାଟିଦେବେ, ସେଇଥିରେ ଘୋରିଦେବେ। ବାह, ବଢ଼ିଆ ହେଇଗଲା ଏଇଟା।
ଯୋଉ ଆମେ ବିରି ଚକୁଳି କରୁ ସବୁ ଗୋଟେ ମାନେ ସ୍ପାଚୁଲାରେ ଧରିକି କରୁ, ତ ସେଇଟା ସେମିତି କିଛି ହବନି। ଏଇଟା ହେଲା ଟ୍ରାଡିସନ ହେଲା କନାରେ ଧରିକି ତାକୁ ବୁଲେଇ ବୁଲେଇକି କରିବାକୁ।
କେମିତି କ'ଣ ଟିକେ ଦେଖେଇଲ ମତେ। ଏମିତି ଗୋଟେ ପିଠା ହୁଏ, ମାନେ ମୁଁ ଶୁଣିଥିଲି ବଟ୍ ଦେଖିନଥିଲି ୟାର ପ୍ରୋସିଜରଟା। ଏତେ ଏତେ ମାନେ ଏମିତି ପତଳା ପତଳା ପାଣିଆ ହେଇକି ନା ପିଠାଟା ଗୋଟେ ହବ, କାହିଁକିନା ଲେୟାର ଲେୟାର ହଉଛି ନୁହଁ?
ୟେସ୍।
ବାସ୍, ଏମିତି ଲେୟାର ହେଇଗଲେ ହେଇଗଲା।
ଟିକେ ଫ୍ରାଏ ହେଲା ଭଳିଆ ରଖିବା।
ଟିକେ ତାତିଗଲେ ସେଟା ଟିକେ, ହଁ, ସେଥିରେ ଉଠିବ ସେଟା।
ଟିକେ ତାତିଗଲେ ତା ଦେହରେ ଉଠିବ ଭଲରେ।
ଆଚ୍ଛା।
ତ ତାପରେ ଆମେ ୟାପରେ ଯୋଉ ନଡ଼ିଆ ପୁର ଆମେ ତିଆରି କରିଛୁ, ତାକୁ ଟିକେ ୟା ଦେହରେ ଦେଇଦେବା ମଝିରେ।
ପୁର ଦେଇଦେବା। ବଢ଼ିଆ ବାସ୍ନାଟା ଆସୁଛି, କାହିଁକିନା ସେ ଯେଉଁ ଧୀରେ ଧୀରେ ମାନେ ପୋଡ଼ି ଆସିଲା ବେଳକୁ, ଫ୍ରାଏ ହେଇକି ଆସିଲା ବେଳକୁ ସେ ନଡ଼ିଆର ସ୍ମେଲଟା ଆସୁଛି ମୋତେ।
ୟେସ୍।
ଆଉ କେତେ ସମୟ ଲାଗିବ ଏଇଟା?
ଏଇଟା ଜଷ୍ଟ ହେଇଗଲାଣି, ଆମେ ତାକୁ ଏବେ ଖାଲି ଫୋଲ୍ଡ କରିକି ବାହାର କରିବା।
ମାନେ ଯୋଉ ତମେ ଏମିତି ଯୋଉ ଗାରାଗାରି କରିଦେଲ, ଗୋଳାଗୋଳି କରିକି ଯୋଉ ପକେଇଦେଲ, ସେଟା ହେଇଗଲା?
ହଁ, ଅଲରେଡି ହେଇଗଲା।
ମାନେ ଏତେ ସହଜ?
ଏତେ ସହଜ ଜିନିଷ।
ମାନେ ମୁଁ ଭାବୁଥିଲି ଆରେ କ'ଣ ସିଝିବ, ଗୋଟେ କ'ଣ ହବ, କିନ୍ତୁ ଇଏ ଅଲରେଡି ହେଇସାରିଲାଣି। ଏବେ କ'ଣ କରିବା?
ତାକୁ ଏବେ ଫୋଲ୍ଡ କରିକି ବାହାର କରିବା।
ଆରେ ବା, ୱାଓ, ବ୍ରିଲିଏଣ୍ଟ! ଏଇଟା ହେଇଗଲା ନା?
ହଁ, ଏଇଟା ଡନ୍।
ଏତେ ଜଲ୍ଦି ଯଦି ହେଇଗଲା, ମୁଁ ଗୋଟେ ଟ୍ରାଏ କରୁଛି ତାହେଲେ।
ସିଓର, ଡେଫିନେଟଲି।
ଠିକ ଅଛି। Taste of Odisha. Hi Sapna.
Hi.
କ'ଣ ସବୁ ରେଡି?
ସବୁ ରେଡି ହେଇଯାଇଛି।
ଆଚ୍ଛା ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସପନା ପତି, ମଲ୍ଟି ଟ୍ୟାଲେଣ୍ଟେଡ୍ ଆକ୍ଟ୍ରେସ୍, ଆମ ଓଡ଼ିଆ ଝିଅ। ଆଣ୍ଡ ଇଏ କରିଛନ୍ତି ଡକ୍ୟୁମେଣ୍ଟାରୀ ଫିଲ୍ମ, ଫ୍ୟାସନରେ ବହୁତ କାମ, ଗୋଟେ ହିନ୍ଦୀ ଫିଲ୍ମ, ଗୋଟେ ସାଉଥର ଫିଲ୍ମ। ଇଏ ଆମକୁ ଡାକିଛନ୍ତି କ'ଣ ଗୋଟେ ଟ୍ରାଡିସନାଲ ଖାଇବା ଆମକୁ ଚଖେଇବା ପାଇଁ। କ'ଣ ଚଖେଇବ?
ବହୁତ କିଛି ସରପ୍ରାଇଜ ରହିଛି, ଏବେ କହିଦେବିନି।
କ'ଣ ଆଜି ରେଡି କ'ଣ କରୁଛ?
ଆଜି ପୁରା ଓଡ଼ିଆ, ଟିପିକାଲ ଓଡ଼ିଆ ଟ୍ରାଡିସନ ଫୁଡକୁ ମନେ ପକେଇବା। ଛୁଞ୍ଚି ପତ୍ର ପିଠା ସହିତ ବୁଢ଼ା ଚକୁଳି ଆଜି ହେଇଛି।
ଛୁଞ୍ଚି ପତ୍ର ବୁଢ଼ା ଚକୁଳି, ମାନେ ନାଁ ଗୁଡ଼ା ମତେ କେମିତି ଅଟପଟା ଲାଗୁଛି, ନୂଆ ନୂଆ ଲାଗୁଛି।
ନାଁ ଗୁଡ଼ା ନୂଆ ନୂଆ।
ତମକୁ ଆସେ?
ହଁ।
ଆପଣ ଶିଖେଇକି ତାକୁ ଚିଟିଂ କରିନାହାନ୍ତି ତ କିଛି?
ନା ନା।
ନିଜେ କରିଦେଇନାହାନ୍ତି ତ? ମୁଁ କରିବି ଯେ ସବୁ ଚାଲ ଠିକ ଅଛି।
ମୁଁ ଲାଇଭ୍ କରିବି, ତମେ ଖାଇବ ଆଉ କହିବ ମତେ।
ମାଉସୀ, କ'ଣ କେବେଠୁ ଏଇଟା ବନେଇକି ଶିଖେଇଲେଣି ୟାକୁ?
ହଁ, ସେ ଶିଖିଲେଣି, ତାର ବହୁତ ଇଣ୍ଟରେଷ୍ଟ ସବୁଥିରେ।
ଆଚ୍ଛା।
ସେ ଟିକେ ଦେଖିଲେ ବି ଶିଖିଯାଏ ସେ ସାଙ୍ଗେ ସାଙ୍ଗେ।
ସବୁ ରେଡି?
ସବୁ ରେଡି।
ଏଇଟା ଗୋଟେ କ'ଣ ଗୋଟେ ବିରି ବାଟିକି ରଖିଛ ନା କ'ଣ?
ନା ନା, ଏଇଟା ବିରି ନୁହେଁ, ଆକ୍ଚୁଆଲି ଏଇଟା ଛୁଞ୍ଚି ପତ୍ର ପିଠା ପାଇଁ ଚାଉଳ ଆଉ ନଡ଼ିଆ ବଟା ହେଇଛି।
ଏଇଟା ଗୋଟେ ପ୍ରପୋର୍ସନେଟଲି ମିଶିଛି ଆମର ନଡ଼ିଆ ଆଉ ଚାଉଳ ବଟା। କେତେ ପ୍ରପୋର୍ସନ?
ଫାଳେ ନଡ଼ିଆରେ 2 କପ୍ ଚାଉଳ ବଟା ହେଇକି ମିଶା ହେଇଛି।
ତାପରେ ଆଉ କ'ଣ ଦରକାର?
ତା ସହିତ ଟିକେ ଟେଷ୍ଟ ପାଇଁ ଲୁଣ ବି ମିଶା ହେଇଛି।
ଆଚ୍ଛା, ଏଇଟା କ'ଣ କହିଲ?
ଏଇଟା ହେଲା ନଡ଼ିଆ ପୁର।
ଏଥିରେ ଚିନି, ଗୁଜୁରାତି ସବୁ ପଡ଼ିକି ଜଷ୍ଟ ଟିକେ ତେଲରେ ତାକୁ ଫ୍ରାଏ କରାହେଇଛି। ପିଠା ହେଇଛି। ସମସ୍ତେ ନିଜ ଘରେ ଟ୍ରାଏ କରନ୍ତୁ। ମୁଁ ଭାବୁଛି ଆଗକୁ ରଜ ଆସୁଛି, ପ୍ରତି ଲୋକ ନିଜ ଘରେ ଏମିତି ଛୁଞ୍ଚି ପତ୍ର ପିଠା କରି ଖାଇବେ ଆଉ ପୂର୍ବ ଟ୍ରାଡିସନକୁ ମନେ ପକାଇବେ।
ଛୁଞ୍ଚି ପତ୍ର ପିଠା। ପ୍ରଥମେ ଫାଳେ ନଡ଼ିଆ କୋରାରେ 2 କପ୍ ଚାଉଳକୁ ବାଟି ଦିଅନ୍ତୁ। ଫ୍ରାଏ ପ୍ୟାନ୍ରେ ଅଳ୍ପ ତେଲ ଲଗାଇ ବଟା ହୋଇ ରହିଥିବା ପିଠଉକୁ ପତଳା କରିଦିଅନ୍ତୁ। ଏହା ଉପରେ ନଡ଼ିଆରେ ତିଆରି ପୁରକୁ ପିଠା ମଝିରେ ରଖି ପିଠାକୁ ଚାରିପଟୁ ଭାଙ୍ଗି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଛୁଞ୍ଚି ପତ୍ର ପିଠା।
Taste of Odisha.